ରେଳ ବିଭାଗର କର୍ମକର୍ତ୍ତାମାନେ କାହିଁକି, କ'ଣ ପାଇଁ ତାକୁ ଉପରକୁ ଡାକିଲେ, ହୁଇସିଲ ଫୁଙ୍କିକି ଯଦି କିଳା ଆଣିଛନ୍ତି, ଏକଥା ଶୁଣନ୍ତୁ, ଭଲ ହେବ।
ଏମପି କହିଲେ ଯେ ହୁଇସିଲ ମାନେ
ଆରେ, ବିଜେପିର ପ୍ରଶ୍ନ ଉଠୁନାହିଁ ହେଲା। ଦ୍ୱିତୀୟ କଥା ହେଉଛି ଯେ ଇଏ ଯେଉଁଟା ଆପଣ କହିଲେ ରାଜ୍ୟର ସରକାରୀ ଦଳର କଥା, ସିଏ ପୁରା ମୁଖ୍ୟମନ୍ତ୍ରୀଙ୍କ ଠାରୁ ବର୍ଷେ ସାନ। ଆଉ ଅନେକ ସମୟରେ ମୋତେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଆନ୍ତିନି, ମୋତେ ପଠାନ୍ତି। ଏତେ ବରିଷ୍ଠ ମନ୍ତ୍ରୀ, ଏତେ ଦିନର ଏମ୍ଏଲ୍ଏ ଏବଂ ଇଏ 14 ବର୍ଷ, 19 ବର୍ଷର ଏମ୍ଏଲ୍ଏ, 5-4 ବର୍ଷର ଏମ୍ପି, ଏମାନେ ଆଗରୁ ରେଳ ବିଭାଗର ଯେଉଁ ଅଧସ୍ତନ କର୍ମଚାରୀ ସେମାନେ କଥାବାର୍ତ୍ତା କରିକିରି ବୁଝିଲେ କି ଯେ how the function shall be conducted? ଇଏ ଏମ୍ପି ବା ଇଏ ମନ୍ତ୍ରୀ ଏମାନେ ରେଲ ବୋର୍ଡ଼, ରେଲର ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ କିଏ? ଜିଏମ୍। ଜିଏମ୍ ସହିତ ଭୁବନେଶ୍ୱରରେ ଏମାନେ କଥାବାର୍ତ୍ତା ହେଲେ କି?
କଥା ହେଲା ଯେ ମାନେ ତ୍ରୁଟିଟା କାହାର ଥିଲା, ରେଳ ବିଭାଗ ନା ବିଜେଡି ନା ବିଜେପି?
ତ୍ରୁଟି ତ ମୁଁ କହିବି ଯେ ମନ୍ତ୍ରୀ ଏବଂ ଶାସକ ଦଳର ଏମ୍ପି ମାନଙ୍କର ତ୍ରୁଟି।
ରେଳ ବିଭାଗର ନାହିଁ?
ଆରେ, ରେଲ ବିଭାଗର ଏଇ ତଳିଆ କର୍ମଚାରୀ ଏତିକି କଥା ଆଲୋଚନା ବେଳେ ଅଶ୍ୱିନୀ ବୈଷ୍ଣବ ବା ତାଙ୍କର ଜିଏମ୍ ବା ତାଙ୍କର ସିଆର୍ବି, ରେଲର ମୁଖ୍ୟଙ୍କ ନାଁ ହେଉଛି ସିଆର୍ବି, ଚେୟାରମ୍ୟାନ୍ ରେଲୱେ ବୋର୍ଡ଼। ତ ସେ ତ ସସ୍ପେଣ୍ଡ କରିଦେବେ ଏମାନଙ୍କୁ, ସସ୍ପେଣ୍ଡ ହେଇଯିବେ। ଏଇଟା ବିଚରା ଅତି ଅଳ୍ପ ଜୀବନିଆ କର୍ମଚାରୀ। ତ ୟାଙ୍କର ଯଦି ଇଏ ଯେଉଁ ପ୍ରକାରର ଭୁଲ ଧରନ୍ତୁ କଲେ, ସେଇଟା ଏମ୍ପି ମନ୍ତ୍ରୀ ଚାହୁଁଥିବେ ଯେ ମଞ୍ଚରେ ବସେଇ ଦିଅ ଆଉ କହିବାକୁ ଦିଅ ନାହିଁ ବୋଲି। ମୋର ପୁରୁଣା ରେକର୍ଡ଼ ଯଦି ଦେଖାଯିବ ମୋର
ଆପଣଙ୍କୁ ଆଉ ଆପଣଙ୍କ ଦଳୀୟ କର୍ମକର୍ତ୍ତାକୁ କହିବା ପାଇଁ ସୁଯୋଗ ଦିଆ ନଯିବାର ବିଷୋଦଗାର ହେଲେ କି ଆପଣ?
ନା, ପ୍ରଶ୍ନ ମୁଁ କେବେ ମୋ ଜୀବନରେ ବିଷୋଦଗାର ହୁଏ ନାହିଁ। ମୁଁ ଥ୍ରୁ ଆଉଟ୍ ମୁଁ 8 ବର୍ଷ ଏମ୍ପି ଥିଲି ପା। ଲାଲୁ ଯାଦବ ଭଳି ଦୁର୍ଦାନ୍ତ ରେଳ ମନ୍ତ୍ରୀଙ୍କୁ ମୁଁ ଡିଲ୍ କରିଛି। ଲାଲୁ ଯାଦବ, ମମତା ବନ୍ଦୋପାଧ୍ୟାୟ, do you know how ଦୁର୍ଦାନ୍ତ she is? ତ ମମତା ବନ୍ଦୋପାଧ୍ୟାୟ ବା ମୋ ରେଳ ମନ୍ତ୍ରୀ ଥିଲେ। ତେଣୁ ଭାଇ ଶୁଣନ୍ତୁ, ମୁଁ କେବେ ହୁଏନି ଇଏ ବିକ୍ଷୁବ୍ଧ ହୁଏ ନାହିଁ। ଜଣେ 15 ବର୍ଷର ବ୍ଲକ ଚେୟାରମ୍ୟାନ୍, ଯେତେବେଳେ ଏ ଲାଇନ୍ର ଇନସେପସନ୍ ହେଲା 97 ମସିହାରେ, ସେତେବେଳେ 97ରୁ 12, 15 ବର୍ଷ ସେ ଗୋଟେ ବ୍ଲକର ଚେୟାରମ୍ୟାନ୍ ଥିଲେ। ତାଙ୍କର କ'ଣ ଏ ଲାଇନ୍ ଦିଗରେ କିଛି ଭୂମିକା ନାହିଁ? ଯଦି ମଞ୍ଚରେ ଡାକିକି ବସେଇଲେ, ସେ ଆଗ କହିବା କଥା କି ନାହିଁ?
କାର୍ଯ୍ୟକ୍ରମରେ ତାଙ୍କର ପ୍ରଚାର କରିବାର କିଛି ଜରୁରତ ନାହିଁ। ନିୟମ ଅନୁସାରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ରିପୋର୍ଟ, ପ୍ରଧାନମନ୍ତ୍ରୀ ରିପୋର୍ଟ ଦେଇଛନ୍ତି କେଉଁମାନଙ୍କୁ ଉପରକୁ ବସିବା ପାଇଁ। କାହିଁକି ସେ ଡାକିକି ଆଣିଥିଲେ, ତାଙ୍କୁ ରେଳ ବିଭାଗକୁ ପଚାରିଲେ ହେବ ଯେ କାହିଁକି ତାଙ୍କୁ ଉପରେ ବସେଇଲ। ଯଦି ସମ୍ମାନରେ ବସେଇଲେ, ତାହେଲେ କହିବା ପାଇଁ ସୁଯୋଗ ଦେଇଥାନ୍ତେ। ମୁଖ୍ୟମନ୍ତ୍ରୀ ଫଟୋ ରଖିବା ଦରକାର। ଏମାନେ ଏକଛତ୍ରବାଦ ଶାସନ କରିବା ପାଇଁ ଚାହୁଁଛନ୍ତି, ଆମର ସେ ଉଦ୍ଦେଶ୍ୟ ନାହିଁ। ନବୀନ ବାବୁ ସବୁ ସହଯୋଗ କଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖାଗଲା, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖାଗଲା ନାହିଁ। ଏମାନେ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ, କାରଣ ସବୁ ପ୍ରଦେଶରୁ ଖୁସି ହେଇଗଲେଣି।